ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ଆଗତ ଭବିଷ୍ୟତକୁ ବା ପଞ୍ଚସଖାମାନଙ୍କର ସେଇ ଆଗାମୀ ଭବିଷ୍ୟତକୁ ଯାହା ମାଳମାଳ ହୋଇ ରଚନା କରିଦେଇ ଯାଇଛନ୍ତି ପଞ୍ଚସଖାମାନେ, ତାହା ମୁଁ ଆପଣମାନଙ୍କ ଆଗରେ ରଖେ। ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତରେ ଭକ୍ତର ଚରିତ ହେଉ ବା ଆଗାମୀ ସୂଚନା ହେଉ ବା ଯୁଗ ପୁରୁଷୋତ୍ତମଙ୍କର ଲୀଳା ସମ୍ବନ୍ଧୀୟ କଥା ହେଉ ବା ଆଗତ ଭବିଷ୍ୟତ ହେଉ, ମହାପୁରୁଷ ଯାହା ଠାରଗାରରେ ପ୍ରମାଣ କରିଦେଇଛନ୍ତି ସେ କଥାକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ଆଜି ଏକ ଏଭଳି କଥାକୁ ମୁଁ ଆପଣମାନଙ୍କ ଆଗରେ ରଖିବି ଯାହା ଆଗରୁ କେବେ ଶୁଣିନଥିବେ। ତ ମହାପୁରୁଷମାନେ ଯାହା ଆଗତ ଭବିଷ୍ୟତ ରଚନା କରିଦେଇଛନ୍ତି ସେଇ କଥାକୁ ଆପଣ ଶୁଣି ସାରିଲା ପରେ ଆପଣମାନେ ନିହାତି ଭାବିବେ ମହାପୁରୁଷମାନଙ୍କର ବା ପଞ୍ଚସଖାମାନଙ୍କର ଜ୍ଞାନ ଆମ ଭଳି ସୀମିତ ନଥିଲା। କାହିଁକି ନା ପଞ୍ଚସଖାମାନଙ୍କର ଜ୍ଞାନ ଥିଲା ବହୁ ଉର୍ଦ୍ଧ୍ୱରେ। ଅର୍ଥାତ୍ ସେ ବ୍ରହ୍ମଜ୍ଞାନ ବୃକ୍ଷର ପଞ୍ଚ ଶାଖା ହେଉଛନ୍ତି ପଞ୍ଚସଖା, ଅର୍ଥାତ୍ ପଞ୍ଚ ମହାପୁରୁଷ। ତ ଅଚ୍ୟୁତାନନ୍ଦ ଆଜି କାହାଙ୍କ ବିଷୟରେ ପ୍ରମାଣ ଦେଇଛନ୍ତି? କିଏ ସେ ସଦ୍ଗୁରୁ? ଅର୍ଥାତ୍ ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତଙ୍କର ଠାରଗାରର ପ୍ରମାଣ ମିଳେ। ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଏକ ଯୁଗ ପୁରୁଷୋତ୍ତମ ଜନ୍ମ ହେବେ, ଆଉ ଯାହାଙ୍କର ନାମ କ'ଣ ରହିବ, ଏଇ ପଦରୁ ତାହା ସ୍ପଷ୍ଟ ରୂପରେ ମିଳେ। କ'ଣ ସେ ସ୍ପଷ୍ଟ ରୂପରେ ମିଳିବାର ସେଇ ମହାପୁରୁଷ କିଏ, ସେ ଯୁଗ ପୁରୁଷୋତ୍ତମ କିଏ, ତାଙ୍କରି କଥାକୁ ଟିକେ ଶୁଣିବା। କ'ଣ କହିଥିଲେ ମହାପୁରୁଷ? କହିଲେ ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ଅର୍ଥାତ୍ ଆପଣଙ୍କୁ ଏଠି ନାମ ମିଳିଗଲା। ନାମ କ'ଣ ହେଇଥିବ? କହିଲେ ନାମ ହେଇଥିବ ଅନୁକୂଳ। ଅର୍ଥାତ୍ ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଆଉ ଦେଶ ବିଦେଶରୁ ଭକତ ଆସିବେ ସତ୍ସଙ୍ଗକୁ ଆଶ୍ରା କରି। ଅର୍ଥାତ୍ ଏଠି ନାମ ମିଳିଗଲା। ହେ ଦର୍ଶକ ବନ୍ଧୁ, ନାମ ହେଉଛି ଠାକୁର ଅନୁକୂଳ ଚନ୍ଦ୍ର। ଅର୍ଥାତ୍ ଅନୁକୂଳ ନାମ ଧରି ସ୍ୱୟଂ ଯୁଗ ପୁରୁଷୋତ୍ତମ ଆସିବେ। ଅର୍ଥାତ୍ ଅନେକ ଭକ୍ତ ଦେଶ ବିଦେଶରୁ ମହାପୁରୁଷ କହୁଛନ୍ତି ଆସିବେ। ଅର୍ଥାତ୍ ଯେଉଁମାନେ ସତ୍ସଙ୍ଗର ଆଶା କରିକି ଆସିବେ, ଜୀବନକୁ ପରିବର୍ତ୍ତନଶୀଳ କରିବା ପାଇଁ ଆସିବେ। ଅର୍ଥାତ୍ ସେଇ ସତ୍ସଙ୍ଗର ଆଶା କରିକି ଅନେକ ଭକ୍ତ ଦେଶ ବିଦେଶରୁ ଠାକୁରଙ୍କର ଆଶ୍ରିତ ହେବେ ବା ସଦ୍ଗୁରୁଙ୍କର ଦୀକ୍ଷା ଗ୍ରହଣ କରିବେ। ଖାଲି ସେତିକି ନୁହଁ, ମହାପୁରୁଷ ପରପଦରେ ଲେଖିଛନ୍ତି ଏଠି ନାମ ମିଳିଗଲା, ନାମ ହେଇଥିବ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ତାପରେ କହିଲେ ସତ ନାମ ଗୋଟି ଉଚ୍ଚାରି ବୋଲିବେ ଭକତଙ୍କ ହେବ ମେଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଲେଖି ଦେଖିବ ଯୁଗ ପୁରୁଷଙ୍କ ଖେଳା। ଅର୍ଥାତ୍ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ସତନାମ ଗୋଟି ଉଚ୍ଚାରି ବୋଲିବେ, ଅର୍ଥାତ୍ ଭକତଙ୍କ ହେବ ମେଳା, ଆଉ ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କ ଖେଳା। ଅର୍ଥାତ୍ ସେଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମରେ ଅବତୀର୍ଣ୍ଣ ହେବେ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ଠାରଗାରରେ ପ୍ରମାଣ ଦେଇଛନ୍ତି ବା ମାଳିକା ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। ଅର୍ଥାତ୍ ସତନାମ ଗୋଟି ଅର୍ଥାତ୍ ଉଚ୍ଚାରି ବୋଲିବେ, ଅର୍ଥାତ୍ ସମସ୍ତଙ୍କୁ ସତନାମ ଦେବେ, ଦୀକ୍ଷା ଦେବେ ସମସ୍ତଙ୍କୁ, ତା ସହିତ ଭକତଙ୍କର ଭକ୍ତମାନଙ୍କର ସେଠି ମେଳା ହେବ। ଖାଲି ସେତିକି ନୁହଁ, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ମହାପୁରୁଷ କହୁଛନ୍ତି ଏଇ ଲୀଳାକୁ, ଯେଉଁ ଲୀଳା ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କରିବେ, ଅର୍ଥାତ୍ ସେଇ ଲୀଳାକୁ କ'ଣ ହେବ ନା ଶୂନ୍ୟ ମାର୍ଗରୁ ରହି ଶୂନ୍ୟ ମାର୍ଗରୁ ରହି ଦର୍ଶନ କରିବେ ମହାପ୍ରଭୁ। ଏଇ ଯୁଗ ପୁରୁଷୋତ୍ତମଙ୍କର ସେଇ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ, ଯୁଗ ପୁରୁଷୋତ୍ତମଙ୍କର ପବିତ୍ର ଦର୍ଶନ କରିବେ, ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାକୁ ଦର୍ଶନ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏମିତି ଯୁଗ ପୁରୁଷୋତ୍ତମଙ୍କର ଅବତୀର୍ଣ୍ଣ ହେବ, ସମସ୍ତଙ୍କୁ ସେ ଗୋଟିଏ ସୁନ୍ଦର ସଂସାର ଗଢ଼ିବା ପାଇଁ ପ୍ରେରଣା ଦେବେ। ଅର୍ଥାତ୍ ପ୍ରଥମେ ଘର ପ୍ରତିଷ୍ଠିତ ହେବା ଦରକାର, ଆମ ଘରେ ଘରେ ଠାକୁରଙ୍କର ପୂଜାର୍ଚ୍ଚନା ହେବ, ଠାକୁର ଆସିବେ। ତ ଅର୍ଥାତ୍ ଆପଣମାନେ ଜାଣିଛନ୍ତି ସେ ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର, ଯାହା ପ୍ରତିଟି ଘରେ ଘରେ ଆଜି ସତ୍ସଙ୍ଗକୁ ଆଶା କରି ପ୍ରାଣ ବଞ୍ଚିଛନ୍ତି। ଅର୍ଥାତ୍ ଆପଣ ଜାଣିଛନ୍ତି ସକାଳ ହେଲେ ଅର୍ଥାତ୍ ସତ୍ସଙ୍ଗୀ ଜୀବଟିଏ ପ୍ରଥମ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଉଚ୍ଚାରଣ କରିଯାଏ। ଅର୍ଥାତ୍ ଯାହାଙ୍କର ସେଇ ପବିତ୍ର ଭାବ ଥିଲା, ଗୋଟିଏ ନାରୀ ସଜାଡ଼ି ହେଇଗଲେ ଅର୍ଥାତ୍ ଜଗତ ସଜାଡ଼ି ହେଇଯାଏ। ଖାଲି ସେତିକି ନୁହଁ, ତାଙ୍କ ଲୀଳା ଆପଣମାନେ ସତନାମ ନିଅନ୍ତୁ, ଇଷ୍ଟବୃତ୍ତି କରନ୍ତୁ, ଧର୍ମ ପ୍ରତି ସଜାଗ ରୁହନ୍ତୁ। ଯାହାଙ୍କର ପ୍ରକୃତ ଭାବଧାରା ଥିଲା, ଯାହାକୁ ମହାପୁରୁଷ ଠାରଗାରରେ ପ୍ରମାଣ କରିଛନ୍ତି, ଗୋଟିଏ ଉତ୍ତମ ଗୃହସ୍ଥ ଗଠନ ପାଇଁ ଯାହାର ଉଦ୍ୟମ ଥିଲା, ଯାହାଙ୍କର ଉଦ୍ୟମ ଥିଲା, ସେ ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ଅର୍ଥାତ୍ ନିଜେ ଆଚରି ଧର୍ମ ଅପରେ ଶିଖାଏ, ପ୍ରଥମେ ନିଜେ ଆଚରଣ କରି ଯାହାକୁ ଅନ୍ୟମାନଙ୍କୁ ଯିଏ ଶିକ୍ଷା ଦେଇଛନ୍ତି ସେ ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର, ଯାହାଙ୍କର ପ୍ରମାଣ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଠାରଗାରରେ ପ୍ରମାଣ ଦେଇଛନ୍ତି ଠାକୁର ଆସିବେ, ଏମିତି ଲୀଳା ବୋଲି ହେବ ବୋଲି। ତେଣୁ ଆପଣମାନଙ୍କୁ ଯଦି ମହାପୁରୁଷଙ୍କର ଏଇ ପବିତ୍ର କଥା, ଠାକୁରଙ୍କର ଏଇ ପବିତ୍ର ବାଣୀ ଯଦି ଭଲ ଲାଗିଥିବ, ନିହାତି ଆପଣ ଯଦି ପ୍ରକୃତ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କୁ ହୃଦୟ ଦେଇ ଭଲ ପାଆନ୍ତି, ପ୍ରାଣଙ୍କର ପ୍ରାଣପ୍ରିୟକୁ ଯୁଗ ପୁରୁଷୋତ୍ତମଙ୍କୁ ଭଲ ପାଆନ୍ତି, ଗୋଟିଏ ମାତ୍ର ସେୟାର।
ଖାଲି ଆଗକୁ ମହାପୁରୁଷଙ୍କର ଏ ବାଣୀକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଏତିକି ମାତ୍ର ପ୍ରୟାସ କରିବେ, ଗୋଟେ ମାତ୍ର ସେୟାର କରିବେ। ଆପଣମାନେ ଅନ୍ୟମାନଙ୍କ ପାଖରେ ଠାକୁରଙ୍କର ଏଇ ମହାନ ବାଣୀ ବା ଅଚ୍ୟୁତାନନ୍ଦଙ୍କର ସେ ଆଗାମୀ ଭବିଷ୍ୟତକୁ ପହଞ୍ଚାଇବା ପାଇଁ ଗୋଟିଏ ମାତ୍ର ଟିକେ ଚେଷ୍ଟା କରିବେ ସେୟାର କରିବା ପାଇଁ, ଯାହା ଅନ୍ୟମାନଙ୍କ ପାଖରେ ଏ ପବିତ୍ର ବାଣୀ ପହଞ୍ଚି ପାରିବ। ଆଉ ସେମାନେ ହାତ ଯୋଡ଼ି ଠାକୁରଙ୍କ ସମ୍ମୁଖରେ, ଯୁଗ ପୁରୁଷୋତ୍ତମଙ୍କ ସମ୍ମୁଖରେ ବସି ଗୋଟିଏ କଥା କହିପାରିବେ, ଜୟ ଗୁରୁ।